ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ତ ଆଜି ଆପଣଙ୍କୁ ମୁଁ ଏଇ ବ୍ଲଗ୍ରେ ନେଇକି ଯିବି ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ ଏକ୍ସପ୍ଲୋର୍ କରିବା ପାଇଁ। ତ ଚାଲନ୍ତୁ ଯିବା ପୁରୀର ବ୍ଲୁ ଫ୍ଲାଗ୍ ବିଚ୍।
ରହିଲା ଆମ ସୁଭାଷ ଛକ। ଆଁ, ନେତାଜୀ ସୁଭାଷ ବୋଷ ବା। ତ ଭାଇ, ଆମେ ଫାଇନାଲି ଆସିଗଲୁ ଯେଉଁ କହୁଥିଲ। ଏ ଆଗରେ ରହିଛି ଗୋଲ୍ଡେନ୍ ବିଚ୍ଟା। ଦେଖନ୍ତୁ, ମୁଁ ଦେଖିବି ଜୁମ୍ କରିକି ଏବେ। ଏଇଠି ଏଇଟା ଗୋଲ୍ଡେନ୍ ବିଚ୍ ରହିଲା। ଆଉ ଆମେ ଏଇଠି ଆଗକୁ ଯିବୁ ଏବେ। ଆଉ ଆଗରେ ସେଇଠି ପୋଲିସ ଅଙ୍କଲ ଗାଡ଼ିର ନମ୍ବର ପଚାରିଲେ, ଆମେ ନମ୍ବର କହିଲୁ ସେଇଠି ପୋଲିସ ଅଙ୍କଲ। ଆଉ ଏଇଠି ଦେଖ, ଏଇଠି ଭୂତ ରହୁଛନ୍ତି। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ଭାଇ, କେଉଁଠି ପହଞ୍ଚିଲୁ?
ପାର୍କିଂ ସ୍ଲଟ୍ ଅଛି।
ତ ଏବେ ଆମେ ଯିବୁ ଏଇ ଟିକେଟ୍ କାଉଣ୍ଟରକୁ। ଫାର୍ଷ୍ଟ ଟିକେଟ୍ ନେବା, ତାପରେ ଭିତରକୁ ଯିବା। ତ ପୁରା ଆମର ପୁରୀର ବ୍ଲୁ ଫ୍ଲାଗ୍ ବିଚ୍କୁ ଆମେ ଏବେ ଏକ୍ସପ୍ଲୋର୍ କରିବୁ। ଦେଖନ୍ତୁ, ଏର ପାଖ ଅଞ୍ଚଳର ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଏ ପଛଟା ହେଲା କ'ଣ ହବ ଏଇଟା?
ଭୂତଗୋଟି।
ଭୂତ କୋଠି କ'ଣ କହୁଛି? ଭୂତ କୋଠି ନୁହେଁ, ସେଇଟା ଏମିତି କହୁଛି ବାଣ୍ଡେ।
ସେମିତି ହେଇଯାଇଛି ଗୋଟେ ଆଉ।
ଏ ରହିଲା ପୁରା ପଛ। ଏ ପଛଟା ଆମ ଗୋଲ୍ଡେନ୍ ପ୍ୟାଲେସ୍। ତ ଚାଲନ୍ତୁ, ଏବେ ଟିକେଟ୍ ସେଣ୍ଟର ଯିବା। ଉପରେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ ଏଇ ବୋର୍ଡ଼ରେ।
ହାତ ଉଠେଇ ଦିଅ।
ହୁଁ।
ବାସ୍ ବାସ୍, ଦେଇଦିଅ।
ଏଇଠି ରହିଲା ଟିକେଟ୍ ସେଣ୍ଟର। ଆମେ ଏବେ ଟିକେଟ୍ ନେବୁ। ଏଇଠି ଆମ ଭାଇ। ତ ଭାଇ ଆମ ଏବେ ଟିକେଟ୍ କିଣୁଛି। ଏଇଠି ଦେଖନ୍ତୁ, ଗାଇଡ଼ଲାଇନ୍ ବି ଦେଇଦେଇଛି କୋଭିଡ଼ର। ହାତ ସାନିଟାଇଜ୍ ବି ହେଉଛି। ତ ଭାଇ, ଆମେ ଦୁଇଟା ଟିକେଟ୍ ନେଲୁ, ମୋର ଭାଇ ଆଉ ଗୋଟେ ଭାଇର ଆଉ ଗୋଟେ ମୋର। ତ ଗୋଟେ ଟିକେଟ୍ ଏଇଠି ନେଉଛି 20 ଟଙ୍କା, ତ ଯୋଉଟା ମିଶିକି 40 ଟଙ୍କା ହେଲା। ତ ଏସବୁ 3 ଘଣ୍ଟା ପାଇଁ 20 ଟଙ୍କା, ଆପଣ ପୁରା ଏନ୍ଜୟ କରିପାରିବେ ତା ଭିତର। ତ ଚାଲନ୍ତୁ, ଏବେ ଯିବା ଆଗକୁ। ତ ଭାଇ, ଆମେ ଏବେ ଯାଉଛୁ ଭିତରକୁ। ଏପଟେ ତ ସିଧା ଯିବା ତ ନା କ'ଣ?
ହଁ, ସେ ତ ବୁଲିକି ଆଉ।
ଭାଇ, ଆମେ ଓଡ଼ିଆରେ ବ୍ଲଗ୍ କରୁଛୁ, ତମକୁ ତତେ କ'ଣ ଲାଗୁଛି, ଚାଲିବ?
ହଁ, ଓଡ଼ିଆରେ କାହିଁ ହବନି?
ଭାଇ, ଆମେ ଓଡ଼ିଆ ପିଲା, ଓଡ଼ିଆରେ ବ୍ଲଗ୍ କରିବୁ ନା କ'ଣ ହିନ୍ଦୀରେ କରିବୁ ନା କ'ଣ? ଏଇଟା ତ ପାର୍କିଂ ନାହିଁ? ପୁରା ପାର୍କିଂ। ଏଇଠି ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଅଛି। ଅଙ୍କଲ ଏଠି କାମ କରୁଛନ୍ତି। ଏବେ ଇଆଡ଼େ କୋଉଠି ଯିବା ଭାଇ? ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଆସିଛି ନା, ଆବା କାବା ହେଇଗଲେ। ତ ଏବେ ଆମେ ଏଣ୍ଟ୍ରି କରିବୁ ବ୍ଲୁ ଫ୍ଲାଗ୍ ବିଚ୍ ଭିତରେ ଏଇଠି। ତ ଫାଇନାଲି ଆମେ ଭିତରେ ପହଞ୍ଚି ଯାଇଛୁ ଏବେ। ଆଉ ଚାଲନ୍ତୁ, ଆଗକୁ ଯିବା। ହଁ, ଯିବା। ତ ଭାଇମାନେ, ଏବେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏଇଟା ରହିଲା ତ ଏଣ୍ଟ୍ରି ଗେଟ୍ ଥିଲା, ଆମେ ଏଇ ବିନ୍ଦୁ ଆସିଛୁ ଭାରି। ତ ଏଇଠୁ ଆମେ ଡାଇରେକ୍ଟ ଯିବୁ, ଆପଣମାନଙ୍କୁ ସବୁ ଦେଖିବୁ, ଏକ୍ସପ୍ଲୋର୍ କରିବୁ। ତ ଚାଲନ୍ତୁ ଯିବା। ଭାଇ, ଏଇଟା ଗୋଲ୍ଡେନ୍ ପ୍ୟାଲେସ୍ ନା?
ହଁ, ଏଇଟା ଗୋଲ୍ଡେନ୍ ପ୍ୟାଲେସ୍ଟା ଆଉ।
ଆଉ ଗୋଟେ ତ ପାନ୍ଥନିବାସ।
ପାନ୍ଥନିବାସ ଆଉ।
ଆ ଯିବା। ଏଇଟା ଗୋଟେ ପାର୍କ ଭଳିଆ ଲାଗୁନି ତ ଭାଇ? ଦେଖିଲୁ ଏଇ ସାଇଡ଼ଟା।
ପୁରା ବଢ଼ିଆ କରୁଛି। ଏଟା ଗୋଟେ ଟୋଟାଲ ଦେଖିଲା ବେଳକୁ ଗଲେ।
ଏଇଠି ପୁରା ଏକ୍ସରସାଇଜ କରିବା ପାଇଁ ବି ଦିଆଯାଇଛି। ଫିଟନେସ୍ ସେଣ୍ଟର ଲେଖା ହେଇଯାଇଛି, ଦେଖିଦିଅ।
ବାସ୍, ଫିଟନେସ୍ ସେଣ୍ଟର ଦେଖିପାରିବେ। ଏଟା ଖାଲି ଛୋଟ ପିଲାମାନେ ଏଠି ଫିଟ୍ ରହିପାରିବେ।
ଆମେ ଆମର ପେଟ ମାରିଗଲେଣି।
ଆମେ ଆଉ ଦେଖିପାରୁଥିବେ ବିଚ୍ ଆଉ।
ତ ଭାଇ, ଏବେ ତ ଆମେ ଷ୍ଟାର୍ଟ କଲୁ ଭାଇ, ଆହୁରି ଅଛି। କ'ଣ
ଆଗକୁ ଅଛି, ଚାଲନ୍ତୁ ଦେଖିବା।
ଏଇଟା ଦେଖିଦିଅ।
ଦେଖନ୍ତୁ।
ଏଇଟା Life guards ପାଇଁ।
only for life guards.
ଆମେ ଭାବୁଥିଲେ ଆମେ ନିଜେ ଚାର୍ଜ ଦେଖ।
ବାସ୍, ଦେଖନ୍ତୁ, ସେଇଠି ବି ଲେଖା ହେଇଛି ଓନ୍ଲି ଫର୍ ଲାଇଫ୍ ଗାର୍ଡ଼ସ୍।
ଆଗକୁ ଯିବା।
ଚାଲନ୍ତୁ ଯିବା।
ଏପଟ ସାଇଡ଼୍ ଏଇଠି ଦେଖନ୍ତୁ, ଜେଣ୍ଟସ୍ ଟଏଲେଟ୍।
ଏଇଠି ଦେଖନ୍ତୁ ଆଜ୍ଞା, ଜେଣ୍ଟସ୍ ଟଏଲେଟ୍, ସେପଟେ ଲେଡ଼ିଜ୍ ଟଏଲେଟ୍ ଅଛି।
ହଁ, ଏଇଟା ଜେଣ୍ଟସ୍, ସେଇଟା ଲେଡ଼ିଜ୍ ନା ଆଗଟା ବି।
ହଁ।
ଏଇଠି ଦେଖ ଏଇଟା।
ଏଇଠି ଦେଖନ୍ତୁ, ଇକୋ ଫ୍ରେଣ୍ଡଲି ସବୁ କରାହେଇଛି।
ସବୁ ଇକୋ ଫ୍ରେଣ୍ଡଲି।
ତ ଓଭରଅଲ୍ ଭଲ ହେଇଛି ବିଚ୍ଟା।
ଆରେ, ଅଧା ବୁଲି ନେବେ।
ହଁ।
ଆଉ ଅଛି ଏତେ ବାଟ। ଏପଟ ସାଇଡ଼ଟା ଦେଖିଲେ।
ଦେଖନ୍ତୁ, ପାନ୍ଥନିବାସ।
ମଝିରେ ମଝିରେ ଗୋଟେ ସ୍ପିକର ବି ଦଉଛନ୍ତି।
ଏଇ ସ୍ପିକରରୁ ଆମ ସାଉଣ୍ଡଟା ଆସିଛି।
ଆସୁନଥିବେ।
ଭାଇ ଦେଖ ଭାଇ, ପାନ୍ଥନିବାସ ଆଗରେ ଆଉ ବିଚ୍ ସାଇଡ଼୍ ଦେଖିଦେ ଭାଇ। ଏବେ ତ ସନ୍ଧ୍ୟା କେତେ, 6ଟା 5:30 ଖଣ୍ଡେ ହବ ନା?
ହଁ, 5:30। ଶୀତ ଦିନ ଆସିଲାଣି ନା?
ହଁ, ଜଲ୍ଦି ହେଇଯାଉଛି।
ତିନି ପୂଜା ଆସିଲାଣି ତାପରେ।
ହଁ, ଦୁର୍ଗା ପୂଜା ବି ଆସୁଛି, ବହୁତ ଜଲ୍ଦି ଦୁର୍ଗା ପୂଜାରେ ବି ବ୍ଲଗ୍ ଆସିବ।
ୱେଟ୍ କରନ୍ତୁ ଟିକେ। ଏବେ ତ ଜାଣିଥିବେ, ଯେହେତୁ ଆମ ପାଠପଢ଼ା ମାନେ ଟୋଟାଲ ଲସ୍ରେ ଯାଇଥିଲା 6 ମାସ।
ଏ ଭାଇ ଦେଖନ୍ତୁ, ଆମେ ଏବେ ବସିଛୁ ଏଇଠି ଆରାମସେ, ଏ ତଳେ ବସିଛୁ ଆଉ ବିଚ୍ ଆମ ଆଗରେ। ଏ ପୁରା ବିଚ୍ ଦେଖନ୍ତୁ।
ସିନ୍ଟା ଦେଖନ୍ତୁ।
ସିନ୍ ଅଲଗା ପ୍ରକାରେ। ଭାଇ ମାନେ, ଆମେ ଏଇଠି ବିନ୍ଦାସ ଏବେ ବସିଛୁ, ଆଉ ଟିକେ ପରେ ଯିବା ନା କ'ଣ କହୁଛୁ?
ବାହାରିବାକୁ କ'ଣ?
ଚାଲ।
ତ ଭାଇମାନେ, ଆସନ୍ତୁ ଦେଖିବା।
ଭାଇ, ବିଚ୍ ଦେଖନ୍ତୁ ଭାଇ। ଭାଇ, ଗୋଆ ବିଚ୍ କ'ଣ କହିବ ଭାଇ, ଆମ ପୁରୀରେ ତ ଏତେ ଭଲ ଭଲ ବିଚ୍ ଅଛି।
ଏଇଠି ଦେଖିପାରିବେ ଆପଣ ବିଚ୍ ମ୍ୟାନେଜର୍ସ ଅଫିସ୍।
ଏଇଟା ବିଚ୍ ମ୍ୟାନେଜର୍ସ ଅଫିସ୍ ଦେଖନ୍ତୁ ଏଇଠି।
ଆଉ ଏଇଠି ଫାଷ୍ଟ ଏଡ୍ ଷ୍ଟେସନ ବି ଅଛି।
ହଁ, ଫାଷ୍ଟ ଏଡ୍ ଷ୍ଟେସନ ମାନେ ଆପଣ ଯାହା ଏଇଠି
କିଛି ଦରକାର ହବ ଯଦି ଆପଣ ଯାଇକି
ତା ଭିତରୁ ଯାଇପାରିବେ। ହଁ।
ଏଇଠି ଦେଖିପାରୁଥିବେ ବିଚ୍ ପୋଲିସ ଅଛି।
ହଁ।
ପୋଲିସ ଦେଖିପାରୁଥିବେ।
ରହିଯା। ଏ ଦେଖନ୍ତୁ ବିଚ୍ ପୋଲିସ। ଏଇଠି ଯଦି କ'ଣ ଚୋରି ଫୋରି ହେଲା, ତାହେଲେ ଏଇ ଗାଡ଼ି ଧରିକି ପୋଲିସ ତମ ପଛରେ ଗୋଡ଼େଇବ।
ଯିଏ ଆଇନ ଶୃଙ୍ଖଳା।
5ଟା, 5ଟା ବି ହେଇନି, 5ଟା ହେଇନି। 4:30 ଲଗାଇଦେଲା, 4:30ରେ ଘଣ୍ଟା 1 ଘଣ୍ଟା 10 ମିନିଟ୍ ଲଗାଇଦେଲା।
ଲେଆଉଟ୍ ମ୍ୟାପ୍ ଆପଣ ଦେଖିପାରୁଥିବେ ଯେଉଁ ଆସିବାକୁ ଥିବ।
ହଁ ଭାଇ। ଏଇଠୁ ଦେଖିକି ଆପଣମାନେ ଯାଇପାରିବେ, ବୁଝିପାରିବେ ସବୁ।
ଆପଣ ଗୋଟେ ଆଇଡ଼ିଆ ପାଇଛି ବିଚ୍ଟା କେମିତିକା ଷ୍ଟ୍ରକ୍ଚର କରାଯାଇଛି ଆଉ।
ଆସ ଆଗୁଆ। ଭାଇ, ସନ୍ଧ୍ୟାବେଳ ହେଇଗଲାଣି। ଭାଇ, ଟିକେ ସିନ୍ ଦେଖ ଭାଇ, ପୁରା ସେକ୍ସି ସିନ୍ ଭାଇ, ଆଉ କିଛି କହିହେବନି।
କାଟେ ଏଇଟା, କାଟେ ଖାଲି ଦେଖ।
ତ ଭାଇ, ଏବେ ଆମେ ଯାଉଛୁ ଆଉ ଟିକେ ଆଗକୁ। ଆଉ ଟିକେ ଅଛି ବୋଧେ ନା?
ହଁ, ଅଳ୍ପ ଟିକେ ରହିଲା।
ଆଉ ଅଳ୍ପ ଟିକେ ଅଛି, ସରିଯିବ। ଏକ୍ସପ୍ଲୋର କରିଦେବୁ, ତାପରେ ଦେଖିବା ଗୋଟେ ଚାଟେ ମାଡ଼ ହେବ। ଆମେ ତ ପୁରୀ ପିଲା ନା, ଚା ବିନା ବଞ୍ଚି ହେବନି, ଆମର ଜୀବନ ଅଧୁରା ଆମର ଚା ବିନା। ତ ଭାଇ, ଟିକେ ସିନ୍ ଦେଖ ଭାଇ। ଭାଇ, କାଚ ସିନ୍ ଭାଇ। ବିଚ୍ ଆଡ଼େ ଦେଖିବ, ଅଲଗା ପ୍ରକାର ଦୃଶ୍ୟ ଲାଗୁଛି। ଲାଇଟିଂ ସିଷ୍ଟମ୍ ବି ଏଠି ବହୁତ ଭଲ ଅଛି। ଫଟୋ ଫଟୋ ତ ଆମେ ଏବେ ଉଠେଇବୁ, ଇନଷ୍ଟାଗ୍ରାମରେ ପକେଇବୁ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ମୋର ଗୋଟେ ଆକାଉଣ୍ଟ ଅଛି ଇନଷ୍ଟାଗ୍ରାମରେ, ଆର୍ୟନ ପୁଷ୍ପଲକ। ଆମ ଭାଇର ଅଛି। ତ ଭାଇ, ତୋର ଆକାଉଣ୍ଟ ନାଁ କହିଦେ।
ଗୋପୀନାଥ 7660, ଫଲୋ କରିଦିଅନ୍ତୁ।
ହଁ ଭାଇ, ଫଲୋ କରିଦିଅନ୍ତୁ। ଆପଣମାନଙ୍କୁ ସବୁ ଫାଷ୍ଟ ସବୁ ଅପଡ଼େଟ୍ ମିଳିଯିବ, ଭିଡ଼ିଓ କ'ଣ କ'ଣ ଆସୁଛି ଆଗକୁ।
ଆଉ ମୋ ଆକାଉଣ୍ଟରେ ସ୍ପେଶାଲି ମନ୍ଦିରରେ କ'ଣ କ'ଣ ହେଉଛି, କ'ଣ ନ ହେଉଛି, ତା ବିଷୟରେ ବି ଆପଣ ଅପଡ଼େଟ୍ ମିଳୁଥିବ ରେଗୁଲାରଲି।
ହଁ ଭାଇ।
ଆଉ ଯାହା ଜଗନ୍ନାଥଙ୍କ ବେଶ ବିଷୟରେ ବି ଆପଣଙ୍କୁ ଅପଡ଼େଟ୍।
ହଁ ଭାଇ, ଆମେ ତ ଭାଇ ସେବକ ପିଲା।
ତ
ଭାଇ, ଆମେ ଭାଇ ଡେଲି ବ୍ଲଗ୍ ବନଉଛୁ, କିନ୍ତୁ ଭାଇ ଆମ ଜଗନ୍ନାଥଙ୍କ ପ୍ରେମୀ। ଇଏ ଭାଇ ଜଗନ୍ନାଥଙ୍କ ଅପଡ଼େଟ୍ ଦେଉଛି।
ଓଟିଭି ଅଧା କାମ ଆମେ କରୁଛୁ, ଓଟିଭି।
ଏ ଓଟିଭି ଅଧା କାମ ଆରେ, ଆମେ କ'ଣ ପାର୍ଟନର୍ସ ଅଛୁ ନା କ'ଣ?
ଆସିବା ତ ଆଉ ୱାର୍ନର।
ମାନେ ମାଲ ଆମକୁ ମିଳୁଛି।
ଆଉ ମାଲ।
ଭାଇ ଦେଖ, ଗଛପତ୍ର ବି ଲାଗିଛି ଏଠି, ପ୍ରବଳ ଗଛପତ୍ର ଲାଗିଛି ନା ରେ ଭାଇ?
ବହୁତ ବଢ଼ିଆ ହେଇଛି ନା, ଆମେ ଏକ୍ସପେକ୍ଟ କରିନଥିଲୁ ଏମିତିଆ ବିଚ୍ ଆମ ପୁରୀରେ ଥିବ। ଗୋଆ ବିଚ୍ ବି।
ଭାଇ, ଗୋଆ ବିଚ୍ କ'ଣ ଏବେ କୋଉ ଆଙ୍ଗେଲ ଗୋଆ ବିଚ୍ ନାହିଁ। ଏତେ ଟଙ୍କା ପଇସା କାହିଁ ଖର୍ଚ୍ଚ କରି ଯିବ ଭାଇ? 20 ଟଙ୍କା ଟିକେଟ୍ ନେବ, ଭିତରକୁ ଆସିକି ଏନ୍ଜୟ କରିବ 3 ଘଣ୍ଟା।
ବଢ଼ିଆ।
ଫ୍ୟାମିଲି ସହିତ ଆସିପାରିବ, ସାଙ୍ଗମାନଙ୍କ ସହିତ ଆସିପାରିବ, ପାର୍ଟି ଫାର୍ଟି ବି କରିପାରିବ।
ଯାହା ସହିତ
ଆଉ ଗୋଟେ କଥା ମୁଁ କହିବି,
ବିଚ୍ଟାକୁ କେବେ ଅଳିଆ କରିବେନି।
ନାଇଁ, ବିଚ୍ଟା ଅଳିଆ କରିବେନି, ବିଚ୍ ବହୁତ କ୍ଲିୟର ଅଛି ନା?
ବହୁତ କ୍ଲିୟର ଅଛି।
ଏ ଦେଖନ୍ତୁ ଭାଇ, ନଡ଼ିଆ ଗଛ ଲାଗିଛି। ତୁ ଭାଇ ଚଢ଼ିଯା ତାପରେ।
ଏ ମନ ନାଇଲେ ଆଉ। ତ ଆସନ୍ତୁ ଯିବା, ଗାର୍ଡେନ ପରି ହେଇଛି ଗୋଟେ।
ହଁ, ବଢ଼ିଆ ଲାଗୁଛି, ମସ୍ତ।
ଆସନ୍ତୁ।
ସେପଟେ ଫଟୋ ଫଟୋ ଉଠେଇବ, ଏପଟେ ବି ଗଛପତ୍ର ବି ଅଛି।
ଆସନ୍ତୁ, ତା ଭିତରକୁ ଟିକେ ଯିବା।
ଭିତରକୁ ଯିବା?
ହଁ, ଭିତରକୁ ଚାଲୁ।
ହଁ ଭାଇଆ। ତ ଭାଇ, ଏଇଠି ଆମେ ଭିତରକୁ ଆସିଛୁ ଏବେ, ଆଉ ଏଇଠି ଆମ ଭାଇ।
ତ ଗାର୍ଡେନ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ ଅଲରେଡ଼ି।
ହଁ ଭାଇ।
ତ ଆସନ୍ତୁ ଯିବା ଭିତରକୁ, ସମୁଦ୍ର ଆଡ଼ିକି ଟିକେ ଯିବା।
ଏଇଟା ତ ଲାଷ୍ଟ ପାର୍ଟ ଆଉ।
ବାସ୍।
ଗଛପତ୍ରିଆ ଲାଷ୍ଟ ପାର୍ଟ ଆମର, ତା ଆଗକୁ କିଛି ଜାଗା ନାହିଁ ନା ଅଛି?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ତ ଦେଖନ୍ତୁ, ଏଇ ଜାଗାଟା ମୋତେ ମସ୍ତ ଲାଗିଲା, ଏଇ ଜାଗାଟା, ଏଇଟା ଆଉ ଏଇଟା। ଭାଇ, ଯାହା କୁହ ବେଷ୍ଟ। ଆପଣ ପୁରୀର ଓରିଜିନାଲ୍ ବିଚ୍କୁ ଗଲେ ବି ଯେମିତି ଜିନିଷ ପାଇବେନି। ବହୁତ କ୍ରାଉଡ଼ ସେପଟେ, କିନ୍ତୁ ଏପଟେ ଟିକେ ଅଳ୍ପ ଅଳ୍ପ କ୍ରାଉଡ଼ ଅଛି, ସେଥିପାଇଁ ମାନେ ଟିକେ ଶାନ୍ତି ଲାଗୁଛି, ପିସ୍ ଲାଗୁଛି ଏଇଠି।
ଶାନ୍ତି ଲାଗୁଛି। ଆଉ ଆକୁ ଦେଖିପାରୁଥିବେ ସମୁଦ୍ର ତ ଆମେ
ସମୁଦ୍ର ଅଲଗା ପ୍ରକାର।
ସନ୍ଧ୍ୟାବେଳେ ହେଇଗଲାଣି, ତାହେଲେ ସମୁଦ୍ର ଭିତରେ ଯିବା ରିସ୍କ ନେବୁନି ଆମେ।
ରିସ୍କ ନେବୁନି। ଆଉ ଏଇଠି ଆମେ ଟିକେ ଫଟୋ ସୁଟ୍ କରିବୁ, ଦେଖିବା ଯଦି ଆଗକୁ ଆପଣଙ୍କୁ କିଛି ଦେଖିବାକୁ ମିଳିଲା ତାହେଲେ ମୁଁ ଯେମିତି ହେଲେ ଦେଖିବି। ତ ଚାଲ ଭାଇ, ଚାଲ ଫଟୋ ସୁଟ୍ କରିବା, ଚାଲ ଚାଲ। ଫାଇନାଲି ଆମେ ବାହାରି ଗଲୁଣୁ। ଏଇଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ତ ଆମେ ବାହାରି ଗଲୁ, ପୁରା ଏକ୍ସପ୍ଲୋର କରିଦେଲୁ, ତା ଭିତରେ ଫଟୋ ଫଟୋ ଉଠେଇଦେଲୁ। ଭାଇ, କ'ଣ କହିବୁ କହ, କ'ଣ ଲାଗିଲା ପ୍ଲେସ୍ଟା?
କହିବି, ଗୋଆ ବିଚ୍ ଯାଇକି ଲାଭ ନାହିଁ, ଏଇଠି 20 ଟଙ୍କାରେ ଆସିକି ଆପଣ ଭଲ ଭାବେ ଏନ୍ଜୟ କରିପାରିବେ।
ହଁ ଭାଇ।
ଆଉ ତା ସହିତ ଆପଣ ଜାଣିଛନ୍ତି ଏଇଠି ଦେଖେଇଲୁ ବି ବ୍ଲଗ୍ରେ।
ବ୍ଲଗ୍ରେ ଦେଖେଇଛୁ। ଆଉ ଗୋଟେ କିଛି ନାହିଁ, ଗୋଟେ DSLR ଧରନ୍ତୁ କି କାହାରୁ ଆଣି ଦିଅନ୍ତୁ, ଗଲା।
ବିନ୍ଦାସ। ତାଠୁ ଭଲ ସେଇଠି ପିସ୍ ବି ମିଳିବ ଆଉ ଏନ୍ଜୟ ଭଲ କରିପାରିବେ।
ହଁ ବା, 20 ଟଙ୍କାରେ ଭାଇ।
ବହୁତ ଭଲ ହେଇଛି।
ବହୁତ ଭଲ ଅଛି। ଆଉ ତା ଭିତରେ ତମେ ଯାହା ଯାହା ଅଛି ୟୁଜ୍ କରିପାରିବ, ଟଏଲେଟ୍ ଫଏଲେଟ୍ ସବୁ ୟୁଜ୍ କରିବ, ସବୁ ଫ୍ରି, କିଛି ପଇସା ଫଇସା ଲାଗିବନି ତମମାନଙ୍କୁ। ତ ପ୍ଲିଜ୍ ଆସନ୍ତୁ ପୁରୀ। ଯଦି ପୁରୀ ଆସିବେ, ତାହେଲେ ଜଗନ୍ନାଥ ମନ୍ଦିର ଯେମିତି ହେଲେ ଗୋଟେ ଥର ଯିବେ। ଆଉ ବାକି ବ୍ଲୁ ଫ୍ଲାଗ୍ ବିଚ୍ ଆସନ୍ତୁ ଭାରି। ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ କରେ, ବ୍ଲୁ ଫ୍ଲାଗ୍ ବିଚ୍ ଆସନ୍ତୁ। ପୁରୀର ଯେଉଁ ଓରିଜିନାଲ୍ ବିଚ୍ଟା ଯାଆନ୍ତୁନି, ସେଠି ଟିକେ ଅଧିକ କ୍ରାଉଡ଼୍ ଫ୍ରାଉଡ଼୍ ହୋଇପାରେ। ଆଉ ବାକି ଏଇ ଜାଗାଟା ତାର କମ୍ପାରିଜନ୍ କଲେ ଏଇ ଜାଗାଟା ବହୁତ ମାନେ ଭଲ ଅଛି, ସୁନ୍ଦର ବି ଅଛି ଆଉ ସଫା ବି ଅଛି।
ଭଲ ପ୍ଲିଜ୍ ଦୟାକରି ଏଠି ଯିଏ ବି ଆସିବେ, ଅଳିଆ କରିବେନି।
ଅଳିଆ କରିବେନି, ହଁ ସେଇଟା।
ବହୁତ କଷ୍ଟ କରି ଏମାନେ ବନେଇଛନ୍ତି। ବହୁତ କଷ୍ଟ କରି ସଫା ବି କରାହଉଛି ୟାକୁ।
ଭାଇ। ଆଉ ବ୍ଲୁ ଫ୍ଲାଗ୍ ବିଚ୍ର ଗୋଟେ ଟ୍ୟାଗ୍ ମିଳିବା ଗୋଟେ ଇଜି କଥା ନୁହେଁ। ମାନେ ଇଣ୍ଡିଆର I think 11th, 11ଟା ବିଚ୍ ଭିତରେ ଆମ ପୁରୀ ବିଚ୍ଟା ଆସୁଛି।
ତ ଏତିକି ସହିତ
ଗାଡ଼ି ବସି ନା କ'ଣ କହୁଛୁ, କୋଉଠି କରିବା?
ସେ ଗାଡ଼ି
ତ ଏତିକି ସହିତ ଏ ବ୍ଲଗ୍ଟା ଏବେ ଏଣ୍ଡ କରିବା। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଦେବେ, ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ନେକ୍ସଟ ବ୍ଲଗ୍ କ'ଣ ଆଣିବା କହ?
ଗଲା କି?
ଚକି ଭିଡ଼ିଓ ଆସିବ ଭାଇ।
ନନା, ଚକି ବିନା ଖେଳ ନାହିଁ।
ଚକି ଭିଡ଼ିଓ ଆସୁଛି ଆଉ ଦୁର୍ଗା ପୂଜା ବି ବ୍ଲଗ୍ ଆସିବ। ତ ଏତିକି ସହିତ ରହିଲି। ଜୟ ଜଗନ୍ନାଥ, ଜୟ କଳା।